ପିଲାମାନେ, ବର୍ତ୍ତମାନ ଗୁରୁ ଦିବସ ପାଖେଇ ଆସିଲାଣି। ଯେଉଁମାନେ ଅତି ସରଳ ଭାବରେ ଭାଷଣଟିକୁ ଦେବା ପାଇଁ ଚାହିଁବେ, ଏହାକୁ ଲେଖି ଗୁରୁ ଦିବସ ଦିନ ଦେଇପାରିବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଏହି ଦିନକୁ ପାଳନ କରୁଅଛୁ। ସେ ଆମ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଛାତ୍ର, ଆଦର୍ଶ ଶିକ୍ଷକ ଓ ଶେଷରେ ଜଣେ ମହାବିଦ୍ୱାନ ତଥା ପଣ୍ଡିତ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ହୋଇ ଗୁରୁଙ୍କ ସମ୍ମାନ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁଙ୍କ ସମ୍ମାନ ପାଇଁ ଦାନ କରିଥିଲେ। ଅର୍ଥାତ୍ ଗୁରୁଙ୍କ ସମ୍ମାନରେ ଜଣେ ଶିଷ୍ୟ ତା'ର ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବ ବୋଲି ତାଙ୍କର ଆଶା ରହିଥିଲା। ତେଣୁ ଆମର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଗୁରୁଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୁରୁ ଦିବସ ଦିନ ଆମେ ଯଥାସମ୍ଭବ ତାଙ୍କର ସେବା କରିବାକୁ ଚେଷ୍ଟା କରିବା। ମନ ପ୍ରାଣ ଦେଇ ଗୁରୁଙ୍କ କଥାକୁ ମାନିଲେ ଆମେ ଜୀବନରେ ନିଶ୍ଚୟ ସଫଳ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ମହାପୁରୁଷ ଅର୍ଥାତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମ ଗ୍ରହଣ କରିଥିଲେ। ସେ ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ସର୍ବପଲ୍ଲୀ ଓ ମାତାଙ୍କ ନାମ ସୀତାମା। ତାଙ୍କର ଗୁରୁଭକ୍ତି ପାଇଁ ସେ ଜୀବନରେ ସଫଳ ପାଇ ସାରା ଜଗତରେ କାଳ କାଳକୁ ନାମ ରଖିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।